ଅରାବଳ ପଞ୍ଚାୟତରେ ବୁଥ୍ ଜବରଦଖଲର ଭିଡ଼ିଓ ଭାଇରାଲ ହୋଇଛି। ବୁଥ୍ ନମ୍ବର 15, 16 ଆଉ 17ରେ ଏଭଳି ଘଟଣା ଘଟିଛି। ବୁଥ୍ ଭିତରେ ଥିବା ତିନି ଜଣ ଲୋକ ବାଲାଟ ପେପରରେ ମୋହର ମାରୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। ଏମାନେ ପୋଲିଂ କର୍ମଚାରୀ କିମ୍ବା ଅନ୍ୟ କେହି ବ୍ୟକ୍ତି, ତାହା ଭିଡ଼ିଓରୁ ସ୍ପଷ୍ଟ ହେଉନି। କିନ୍ତୁ ଗୋଟିଏ ପରେ ଗୋଟିଏ ବାଲାଟ ଚିରି ନିଜେ ମୋହର ମାରୁଥିବା ପରିଲକ୍ଷିତ ହେଉଛି। ସେପରି ଏ ପଞ୍ଚାୟତର 8 ନମ୍ବର ବୁଥରେ ମଧ୍ୟ ଜବରଦଖଲ ଯୋଗୁଁ ଭୋଟ ବାତିଲ ହୋଇଛି। ତେବେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ପୋଲିସ ଏ ଦିଗରେ ଯଥେଷ୍ଟ ଆଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୁଣାକର ଆଚାର୍ଯ୍ୟ ଆଉ ମଣିନାଥ ସାହୁ ନାଁରେ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆଉ କରୁଣାକର ଆଚାର୍ଯ୍ୟ ନିଜେ ସରପଞ୍ଚ ପ୍ରାର୍ଥୀ। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡରେ ବୁଥ୍ ରିଗିଂ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଆଉ କରୁଣାକରଙ୍କ ସହିତ ତାଙ୍କ ଝିଅ ଆଉ ଦୁଇ ପୁଅ ମଧ୍ୟ ବୁଥ୍ ରିଗିଂ ଘଟଣାରେ ସାମିଲ ଥିବା କଥା ଭାଇରାଲ ଭିଡ଼ିଓରୁ ବେଶ ସ୍ପଷ୍ଟ ହେଉଛି। ଧର୍ମଶାଳା ବ୍ଲକର ଦେଓଗାଁ ପଞ୍ଚାୟତ ଚଇନିହୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର 6 ନମ୍ବର ଆଉ 7 ନମ୍ବର ବୁଥ୍ ଏବଂ ଅରାବଳ ପଞ୍ଚାୟତର 8 ନମ୍ବର ବୁଥରେ ମଧ୍ୟ ରିଗିଂ ହୋଇଛି ଏବଂ ଏ ସମଗ୍ର ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ତ ଜିଲ୍ଲାରେ ମୋଟ 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନିର୍ବାଚନ ବେଳେ କୌଣସି ପ୍ରକାର ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ବୋଲି ଯାଜପୁର ଏସ୍ପି କହିଛନ୍ତି।
କିଛି ଜାଗାରୁ ଇନସିଡେଣ୍ଟ ହେଇଥିଲା, ସେଠି ସବୁ କେସ୍ ରେଜିଷ୍ଟର ହେଇଛି। ଆଉ ଗତକାଲି ରାତିରେ ରେଡ୍ କରିକି ଏକ୍ସଟେନ୍ସିଭ୍ ରେଡ୍ କରାଯାଇଥିଲା ଆଉ ମୋଟ 14 ଲୋକଙ୍କୁ, 14 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ ହେଉଛି ଆଉ ରେଡ୍ କଣ୍ଟିନ୍ୟୁ କରିବ। କିଛି ପ୍ରକାରର ଭାଇଲେସନ୍ କିମ୍ବା ହିଂସାକୁ ଟଲରେଟ୍ କରାଯିବ ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମେସେଜ ଦେବେ କି ଯେ କୌଣସି ଲୋକ
ଯେକୌଣସି ଲୋକ କିଛି ପ୍ରକାରର ଭାଇଲେସନରେ ଇଣ୍ଡଲ୍ଜ କରୁଛନ୍ତି, କିଛି ପ୍ରକାର ହିଂସାରେ ଇଣ୍ଡଲ୍ଜ କରୁଛନ୍ତି, ଯେକୌଣସି ଲୋକ ହଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।